ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୋଷ୍ଟ ବଜେଟ୍ ଆଲୋଚନାରେ ନିର୍ମଳା, ମୂଳଦୁଆ ପକାଇବ ଚଳିତ ବଜେଟ୍। ରାଜ୍ୟଗୁଡ଼ିକୁ ବିନା ସୁଧରେ 50 ବର୍ଷ ଯାଏଁ ଋଣ ବ୍ୟବସ୍ଥା, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ସୂଚନା। ଅମୃତ କାଳ ପାଇଁ ମୂଳଦୁଆ ପକାଇବ ଚଳିତ ବର୍ଷ ବଜେଟ୍। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି, 2023-24 ବଜେଟ୍ ଅମୃତକାଳର ପ୍ରଥମ ବଜେଟ୍। ଏଥିପାଇଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ 10 ଲକ୍ଷ ବ୍ୟୟ ବରାଦ ହୋଇଛି। ତେବେ ରାଜ୍ୟଗୁଡ଼ିକ ଲାଗି 50 ବର୍ଷ ବିନା ସୁଧରେ ଋଣ ବ୍ୟବସ୍ଥା କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତି ତଥା ଆଦିବାସୀଙ୍କ ବିକାଶ ଲାଗି ବଜେଟରେ ଗୁରୁତ୍ୱ ଦିଆଯାଇଛି। ଆବାସ ଯୋଜନା, ହର ଘର ନଲ ଆଦି ଯୋଜନାରୁ ସେମାନଙ୍କୁ ବହୁ ଫାଇଦା ମିଳିବ। କେନ୍ଦ୍ର ସରକାରଙ୍କ ଡେଭଲପମେଣ୍ଟ ଗୋଲର କେନ୍ଦ୍ରରେ ରହିଛି ଏମ୍ଏସ୍ଏମ୍ଇ। ଦେଶର ସବୁ ଅଞ୍ଚଳରେ ବିକାଶକୁ ଗୁରୁତ୍ୱ ଦେଇ ପୂର୍ବରୁ ଆକାଂକ୍ଷୀ ଜିଲ୍ଲା ଆରମ୍ଭ କରାଯାଇଥିଲା। ଚଳିତ ବଜେଟରୁ ଏହାକୁ ପୁନଶ୍ଚ ତୃଣମୂଳ ସ୍ତରକୁ ନେବାକୁ 500 ଆକାଂକ୍ଷୀ ବ୍ଲକ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଉଦ୍ଘାଟିତ ପଞ୍ଚାୟତରେ ଏସ୍ଡିଜି, ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ କେନ୍ଦ୍ର ପଞ୍ଚାୟତରାଜ ରାଷ୍ଟ୍ରମନ୍ତ୍ରୀ। ରାଜଧାନୀରେ ଉଦ୍ଘାଟିତ ହୋଇଯାଇଛି ପଞ୍ଚାୟତରେ ଏସ୍ଡିଜି ଲୋକାଲାଇଜେସନ 3 ଦିନିଆ ଜାତୀୟ କର୍ମଶାଳା। ସାମିଲ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ପଞ୍ଚାୟତରାଜ ରାଷ୍ଟ୍ରମନ୍ତ୍ରୀ କପିଲ ମାହେଶ୍ୱରୀ ପାଟିଲ। ଏହି କର୍ମଶାଳା ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ଅଧିକାରୀ, ଅନ୍ତର୍ଜାତୀୟ ଏଜେନ୍ସିର ପ୍ରତିନିଧି ତଥା ପଞ୍ଚାୟତରାଜ ଅନୁଷ୍ଠାନର ପ୍ରାୟ 1400 ନିର୍ବାଚିତ ପ୍ରତିନିଧି ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ପଞ୍ଚାୟତରେ ଏସ୍ଡିଜିରେ ଲୋକାଲାଇଜେସନ ଉପରେ ଓଡ଼ିଶା ରାଜ୍ୟ ରୋଡ ମ୍ୟାପ୍ ପ୍ରକାଶ ପାଇବ। ଜାତୀୟ କର୍ମଶାଳା ଗ୍ରାମ ପଞ୍ଚାୟତ ପାଇଁ ସୁନିଶ୍ଚିତ କାର୍ଯ୍ୟ ଏବଂ ଅଭିଜ୍ଞତାମୂଳକ ଶିକ୍ଷା ପାଇଁ ଏକ ଉପଯୁକ୍ତ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିବ। କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ପିଏମ୍ଶ୍ରୀ ସ୍କୁଲ ପାଇଁ ଏମ୍ଓୟୁ କରୁନି ଓଡ଼ିଶା। ପିଏମ୍ଶ୍ରୀ ସ୍କୁଲ ପାଇଁ ଏମ୍ଓୟୁ କରିବାକୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ରାଜ୍ୟର 800 ବିଦ୍ୟାଳୟ ପାଇଁ 1600 କୋଟି ଟଙ୍କା ଖର୍ଚ୍ଚ କରିବ କେନ୍ଦ୍ର। ହେଲେ ଏଥିପାଇଁ ରାଜ୍ୟ ଏମ୍ଓୟୁ କରୁନାହାନ୍ତି। ତେଣୁ 5ଟି ସ୍କୁଲ ସହ ରାଜ୍ୟରେ ପିଏମ୍ଶ୍ରୀ ସ୍କୁଲ ବି ହେଉ। ସେହିପରି ସେ ଆହୁରି ମଧ୍ୟ କହିଛନ୍ତି, ମିଶନ ଶକ୍ତି ନାଁରେ କେବଳ ମୁଢ଼ି, ପାମ୍ପଡ଼ ସିଲେଇରେ ମହିଳା ସୀମିତ ନ ରହନ୍ତୁ। ଏଥର ବଜେଟରେ ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା ହୋଇଛି। ବାରିପଦାରୁ ମୁଢ଼ି ମାଂସ ଇ କମର୍ସ ମାଧ୍ୟମରେ କୋଲକାତାରେ ବିକ୍ରି ହେଉ। ଓଡ଼ିଶାର ଅରିସା ପିଠା ବାହାର ରାଜ୍ୟରେ ବିକ୍ରି ହେବାର ବ୍ୟବସ୍ଥା ହେଉ। ବଡ଼ ବଡ଼ କଲ୍ ସେଣ୍ଟରରେ ମହିଳାମାନେ ବିଦେଶୀ କମ୍ପାନୀର ଦାୟିତ୍ୱ ସମ୍ଭାଳନ୍ତୁ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକା ପରବର୍ତ୍ତୀ ଖବର, କିନ୍ନରକୁ ମିଠା ବାଣ୍ଟିଲେ ଜୟନାରାୟଣଙ୍କ ଝିଅ, ପ୍ରତିବାଦର ନିଆରା ଦୃଶ୍ୟ। ବିରୋଧ କରିବାକୁ ଆସିଥିବା କିନ୍ନରକୁ ମିଠା ବାଣ୍ଟିଲେ ଜୟନାରାୟଣଙ୍କ ଝିଅ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ କିନ୍ନରମାନେ ପ୍ରତିବାଦ କରିବା ବେଳେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ନରମାନେ ପ୍ରତିବାଦ କରିବା ବେଳେ ଜୟନାରାୟଣଙ୍କ ଜନ୍ମଦିନ ଥିବାରୁ ତାଙ୍କର ଝିଅ କିନ୍ନରମାନଙ୍କୁ ମିଠା ବାଣ୍ଟିଥିଲେ। ମିଠା ଖାଇ କିନ୍ନରମାନେ ଘରକୁ ଫେରିଥିବା ଦେଖିବାକୁ ମିଳିଛି। ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ପ୍ରସଙ୍ଗରେ ବିବାଦକୁ ଆସିଛନ୍ତି ଜୟନାରାୟଣ ମିଶ୍ର। ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ଏହି ଘଟଣାକୁ ନେଇ ଆଜି କିନ୍ନରମାନେ ପ୍ରତିବାଦ କରିଥିଲେ। ତେବେ ଜୟନାରାୟଣଙ୍କ ଜନ୍ମଦିନ ଥିବାରୁ ତାଙ୍କୁ ମିଠା ବାଣ୍ଟିଥିଲେ ଜୟନାରାୟଣଙ୍କ ଝିଅ ଏବଂ ମିଠା ଖାଇ ସେମାନେ ଫେରି ଯାଇଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ ବ୍ୟାପକ ପ୍ରସ୍ତୁତି, ରାତି ପାଇଲେ ଜାଗର। ପ୍ରଭୁ ଲିଙ୍ଗରାଜଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ରାତି ପାହିଲେ ଜାଗର। ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ନେଇ ପୋଲିସର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 2ଟାରୁ ସେବାୟତ ପରିବାର ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବେ। 3ଟାରୁ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରିବେ। ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଗଙ୍ଗା ଯମୁନା ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା, ଗୋଟିଏ କଣ୍ଟ୍ରୋଲ ରୁମ୍ କରାଯାଇଛି। ପକେଟମାର ଛିନତାଇ ଉପରେ ସିସିଟିଭି ନଜର ରଖିବ। ଜାଗର ପାଇଁ ଟ୍ରାଫିକ୍ କଟକଣା ରହିଛି। ଏସ୍ଓଜି ମୁତୟନ ହେବେ।
ଚାରୋଟି ସିଫ୍ଟରେ ଡ୍ୟୁଟି କରିବେ ପୋଲିସ। 5 ଜଣ ଆଡିସନାଲ, 11 ଏସ୍ପି, 19 ଆଇଆଇସି, 80 ଜଣ ଏଏସ୍ଆଇ, 110 ଜଣ ହୋମଗାର୍ଡ ଏବଂ 32 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। 13ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଦୁଇରୁ ତିନୋଟି ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ଗ୍ୟାଙ୍ଗରେ ନାବାଳକ ଏବଂ ମହିଳା ମଧ୍ୟ ଅଛନ୍ତି। ସେମାନେ ପର୍ସ, ପକେଟମାର ସହିତ ସୁନା ଗହଣା ଛିନତାଇ କରିବାର ସମ୍ଭାବନା ରହିଛି। ସେମାନଙ୍କ ପାଇଁ ସାଧାରଣ ପୋଷାକରେ ପୋଲିସ ମୁତୟନ କରାଯାଇଛି। ମନ୍ଦିର ସମ୍ମୁଖ ରାସ୍ତାରେ ୱାନ୍ ୱେ କରାଯାଇଛି। 100 ମିଟର ପରିଧି ମଧ୍ୟରେ ଗାଡ଼ି ଚଳାଚଳ ନିଷିଦ୍ଧ କରାଯାଇଛି। ଭୁବନେଶ୍ୱରର ଅନ୍ୟ 10ଟି ମନ୍ଦିରରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ତେବେ ପୋଲିସ ଏବଂ ମନ୍ଦିର ପ୍ରଶାସନ ମିଳିତ ଭାବେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି। ଦେଖା ପରବର୍ତ୍ତୀ ଖବର, ଟ୍ରାଇର ନୂଆ ଗାଇଡଲାଇନ୍। ଏବେ ଠକ ଟେଲି ମାର୍କେଟରଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ଭୋଗିବେ ଦଣ୍ଡ। ଆସିଲା ଟ୍ରାଇର ନୂଆ ଗାଇଡଲାଇନ୍। ଟ୍ରାଇ ଏବେ ଠକ ଟେଲି ମାର୍କେଟର୍ସଙ୍କ ପାଇଁ ଏକ ବଡ଼ ଆକ୍ସନ ନେବାକୁ ଯାଉଛି। ଟେଲିକମ୍ କମ୍ପାନୀ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛି। ଟ୍ରାଇ ଟେଲି ମାର୍କେଟର୍ସଙ୍କ ଦ୍ୱାରା ଅନଧିକୃତ ତଥା ଆପତ୍ତିଜନକ ସନ୍ଦେଶର ହେଉଥିବା ପ୍ରଚାର ଉପରେ କଡ଼ା ଦୃଷ୍ଟି ପକାଇଛି। ଏଥିପାଇଁ ନୂଆ ଗାଇଡଲାଇନ୍ ବାହାର କରିଛି। ଟେଲିକମ୍ ନିୟାମକ ଟ୍ରାଇ ଗୁରୁବାର ଦିନ ଅନୱାଣ୍ଟେଡ୍ କଲ୍ସ, ମେସେଜ ଏବଂ ବିଭ୍ରାନ୍ତକର ବିଜ୍ଞପ୍ତିକୁ ରୋକିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଟେଲିକମ୍ କମ୍ପାନୀ ଏବଂ ପଞ୍ଜୀକୃତ ହୋଇନଥିବା ଟେଲିମାର୍କେଟିଂ କମ୍ପାନୀଗୁଡ଼ିକ ଟ୍ରାଇ କଡ଼ା ନିର୍ଦ୍ଦେଶ ଦେଇଛି। ତେବେ ବ୍ୟକ୍ତିଗତ ନମ୍ବରରୁ କଲ୍ କରୁଥିବା ଟେଲିମାର୍କେଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରାଇ ଏହି କମ୍ପାନୀଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛି। ଦେଖା ପରବର୍ତ୍ତୀ ଖବର, ୟୁଟ୍ୟୁବର ନୂଆ ସିଇଓ ହେଲେ ଭାରତୀୟ ବଂଶୋଦ୍ଭବ। ସୁସାନ ଓଜସିକିଙ୍କ ଇସ୍ତଫା ପରେ ନୀଲ ମୋହନଙ୍କ ନାଁରେ ମୋହର ମାରିଲା ଗୁଗଲ। ୟୁଟ୍ୟୁବର ନୂଆ ସିଇଓ ହେଲେ ଭାରତୀୟ ବଂଶୋଦ୍ଭବ ନୀଲ ମୋହନ। 9 ବର୍ଷ ଧରି ଏହି ପଦରେ ରହିବା ପରେ ଗତକାଲି ସୁସାନ ଓଜସିକି ଇସ୍ତଫା ଦେଇଛନ୍ତି। ଏହାପରେ ଗୁଗଲ ପକ୍ଷରୁ ନୀଲ ମୋହନଙ୍କୁ ନିଯୁକ୍ତି ମିଳିଛି। ନୀଲ ମୋହନ 2015ରୁ ୟୁଟ୍ୟୁବର ଚିଫ୍ ପ୍ରଡକ୍ଟ ଅଫିସର ଦାୟିତ୍ୱ ଥିଲେ। ଅନ୍ତର୍ଜାତୀୟ ସ୍ତରରେ IT କମ୍ପାନୀରେ ଭାରତୀୟ ବଂଶୋଦ୍ଭବଙ୍କ ଦବଦବା ରହିଛି। ଏହାରି ଭିତରେ ନୀଲ ମୋହନ ମଧ୍ୟ ସାମିଲ ହୋଇଛନ୍ତି। ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ନୀଲ ମୋହନ ପାଠ ପଢ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବନ୍ଦ ହେବ ଅନଲାଇନ୍ ଔଷଧ ବିକ୍ରି। ଅନଲାଇନ୍ ମେଡିସିନ ବିକ୍ରି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର କଡ଼ା ନଜର। ବନ୍ଦ ହୋଇପାରେ ଅନଲାଇନ୍ ଔଷଧ ବିକ୍ରି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବେ ଅନଲାଇନ୍ ଔଷଧ ବିକ୍ରି ଉପରେ କଡ଼ା ନଜର ରଖିଛନ୍ତି। ଅନଲାଇନରେ ମେଡିସିନ ବିକ୍ରି କରୁଥିବା କମ୍ପାନୀମାନେ ଔଷଧର ଦୁରୁପଯୋଗ କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆକ୍ସନ ମୋଡକୁ ଆସିଛି। ଏଏନ୍ଆଇର ରିପୋର୍ଟ ମୁତାବକ, ଅନଲାଇନ୍ ଔଷଧ ବିକ୍ରେତା କମ୍ପାନୀମାନେ ଏବେ ଯେଉଁ ବିଜନେସ୍ ମଡେଲ ଆପଣାଉଛନ୍ତି, ଏହାଦ୍ୱାରା ଔଷଧର ଭୁଲ ଉପଯୋଗ ହେବା ନେଇ ଅଧିକ ସମ୍ଭାବନା ରହୁଛି। ସେପଟେ ଅନଲାଇନରେ ଔଷଧ ମଗାଉଥିବା ଗ୍ରାହକମାନଙ୍କର ବ୍ୟକ୍ତିଗତ ଡାଟା ଲିକ୍ ହେବାର ଅନେକ ସମ୍ଭାବନା ରହିଛି। ଏସବୁ ନଜର ରଖି Drugs Controller General of India ତରଫରୁ ଇଣ୍ଟରନେଟ୍ ମାଧ୍ୟମରେ ଔଷଧ ବିକ୍ରି କରୁଥିବା ଇ ଫାର୍ମାସି କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଡିସିଜିଆଇ ତରଫରୁ ଏହି ନୋଟିସ୍ ଫେବୃଆରୀ ମାସ 8 ତାରିଖରେ ଜାରି କରାଯାଇଥିଲା। ତେବେ ଡିସିଜିଆଇ ତରଫରୁ ଜାରି କରାଯାଇଥିବା ନୋଟିସରେ 2 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଡିସିଜିଆଇ କହିଥିଲା କି ଯଦି କାରଣ ଦର୍ଶାଅ ନୋଟିସର ଉତ୍ତର ନ ଦେବେ, ତେବେ ସେମାନଙ୍କର ଔଷଧ ବିକ୍ରି ନେଇ ବିନା ନୋଟିସରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଧିକା ପରବର୍ତ୍ତୀ ଖବର, ଜେଲରେ ସବୁ ଠିକ୍ଠାକ୍ ଚାଲିଛି ତ? ବଡ଼ ଅପରାଧୀଙ୍କ ପାଖରେ କେମିତି ପହଞ୍ଚେ ଖାଦ୍ୟ? ମିଡିଆ ରିପୋର୍ଟରେ ଜେଲ୍ ଫୁଡ୍ ସପ୍ଲାଇଙ୍କ ବଡ଼ ଖୁଲାସା। ରାଜ୍ୟରେ ଥିବା ଜେଲରେ କେମିତି ଚାଲିଛି ବ୍ୟବସ୍ଥା, ଯାହାକି ମିଡିଆ ରିପୋର୍ଟରେ ଜେଲ୍ ଫୁଡ୍ ସପ୍ଲାଇଙ୍କର ବଡ଼ ଖୁଲାସା। କଏଦୀଙ୍କ ପାଇଁ 64 ଟଙ୍କା ବଦଳରେ ସରକାର 80 ଟଙ୍କା କଲେଣି। 2020 ଏପ୍ରିଲ 22ରୁ ସରକାରଙ୍କ ଟଙ୍କା ବଢ଼େଇଲେଣି। ସନ୍ଧ୍ୟା 6ଟା ସୁଦ୍ଧା କଏଦୀଙ୍କୁ ଶେଷ ଖାଇବା ଦିଆଯାଏ। କେବଳ ସେତିକି ନୁହେଁ, ଜେଲରେ ଟେଣ୍ଡର ଖାଇବା ପାଇଁ ଫିକ୍ସିଂ ହୁଏ। ଟେଣ୍ଡର ପାଇଁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼େ। ଜେଲକୁ ଆସୁଥିବା ଖାଦ୍ୟ ସାମଗ୍ରୀ ବାଟବଣା ହୁଏ। ମୂଷା ଖାଇଯିବା ନାଁରେ ବସ୍ତା ପିଛା 5 କେଜି କଟାଯାଏ। ଜେଲ୍ କର୍ତ୍ତୃପକ୍ଷଙ୍କ ସହ ଭିତିରିଆ ସମ୍ପର୍କ ରଖିଲେ ସୁବିଧା ମିଳେ। ଯିଏ ଗୁଡ୍ ବୁକ୍ରେ ଥିବେ, ତାଙ୍କୁ ଭିତରକୁ ଯିବାକୁ ଅନୁମତି ଥାଏ। 20ଟି ଜେଲକୁ ଖାଦ୍ୟ ଯୋଗାଇବା ପାଇଁ ଅନୁମତି ମାଗିଥିଲି। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାର୍ଯ୍ୟକାରୀ ହେଉନି। ସେହିପରି ଜେଲରେ ବନ୍ଦୀମାନଙ୍କ ମଧ୍ୟରେ ନିର୍ବାଚନ ହୁଏ। ଗୋଦାମରୁ ଖାଦ୍ୟ ଆଣିବା ପ୍ରକ୍ରିୟା କରନ୍ତି ବନ୍ଦୀ। ସବୁଠୁ ବଡ଼ କଥା ହେଉଛି, 30ରୁ 40 ବର୍ଷ ଭିତରେ ଜେଲରେ ସଂସ୍କାର ଆସିଛି। କଏଦୀମାନଙ୍କ ପାଇଁ ଫ୍ୟାନ୍, ଟିଭି ବ୍ୟବସ୍ଥା ମଧ୍ୟ ରହିଛି। ଖବର, ସମୁଦ୍ରରେ ଲୀନ ହୋଇଯିବ ମୁମ୍ବାଇ ସହର। ପାଣିରେ ବୁଡ଼ିଯିବ ଭାରତର ମାୟାନଗରୀ। ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ ମୁମ୍ବାଇ ସମେତ ବିଶ୍ୱର ଅନେକ ବଡ଼ ବଡ଼ ସହର। କଥାଟି ବିଶ୍ୱାସ ହେଉନଥିଲେ ବି ଏହା ସତ। ଏନେଇ ଜାତିସଂଘ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ କରିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀର ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଫଳରେ ଏଭରେଷ୍ଟ ଭଳି ବଡ଼ ବଡ଼ ବରଫ ପାହାଡ଼ ତରଳିବା ସହିତ ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି।
ଏହାର ପ୍ରଭାବ ସମୁଦ୍ର କୂଳରେ ଥିବା ସହରରେ ପଡ଼ିବ ବୋଲି ମିଳିତ ଜାତିସଂଘ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ତେବେ ସମୁଦ୍ର ଜଳସ୍ତର ବୃଦ୍ଧି ମାନବ ସମାଜ ପାଇଁ କେତେ ବଡ଼ ସଙ୍କଟ ଆଣିପାରେ, ସେ ନେଇ ଏକ ବଡ଼ ଆକଳନ କରିଛି ମିଳିତ ଜାତିସଂଘ। ୟୁଏନ୍ର ରିପୋର୍ଟ ଅନୁସାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭରେଷ୍ଟ ଭଳି ବଡ଼ ବଡ଼ ବରଫ ପାହାଡ଼ ତରଳିଯିବା ସହିତ ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସମୁଦ୍ରର ଜଳସ୍ତର ବଢ଼ିବା ଫଳରେ କିଛି ସହର ଏବେ ପାଣିରେ ମିଶି ଯାଇଥିବା ବେଳେ ଆଗାମୀ ଦିନରେ ଆଉ କିଛି ବଡ଼ ବଡ଼ ସହର ପାଣିରେ ବିଲୀନ ହୋଇଯିବ ବୋଲି ଆକଳନ କରିଛନ୍ତି ଜାତିସଂଘ। ତେବେ ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହେବେ ଭାରତ, ଚୀନ, ବାଂଲାଦେଶ ଓ ନେଦରଲ୍ୟାଣ୍ଡ। ପ୍ରାୟ 25 କୋଟିରୁ 40 କୋଟି ଲୋକ ସେମାନଙ୍କର ବାସଗୃହ ହରାଇବେ ଏବଂ ପ୍ରାୟ 90 କୋଟି ଲୋକ ପ୍ରଭାବିତ ହେବେ ବୋଲି ରିପୋର୍ଟ ପ୍ରକାଶ କରିଛି ଜାତିସଂଘ। ଜାତିସଂଘ ଏଭଳି ରିପୋର୍ଟ ପରେ ସମୁଦ୍ର କୂଳରେ ଘର କରୁଥିବା ଲୋକଙ୍କ ମନରେ ଛନକା ପଶିଯାଇଛି। ଦେଖା ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଏସ୍ବିଆଇ ଦେଲା ତାର କାର୍ଡ ବ୍ୟବହାରକାରୀମାନଙ୍କୁ ଝଟକା। ଶୁଳ୍କରେ 199 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ଏହି ଦିନଠାରୁ ଲାଗୁ ହେବ ନୂତନ ଦର। State Bank of India Card Payment Services ଏହାର ଗ୍ରାହକଙ୍କୁ ଖୁବ୍ ଶୀଘ୍ର ଝଟକା ଦେବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ସୂଚନା ଦେଇଛି ଯେ ଏହା ଏସ୍ବିଆଇ କ୍ରେଡିଟ୍ କାର୍ଡ ପାଇଁ ଦେୟ ସଂଶୋଧନ କରିବାକୁ ଯାଉଛି, ଯାହା ମାର୍ଚ୍ଚ 17, 2023 ଠାରୁ କାର୍ଯ୍ୟକାରୀ ହେବ। ଏସ୍ବିଆଇ କାର୍ଡ ବ୍ୟବହାରକାରୀଙ୍କୁ ପଠାଯାଇଥିବା ଏକ ଏସ୍ଏମ୍ଏସ୍ ଏବଂ ଇମେଲ୍ ଅନୁଯାୟୀ କ୍ରେଡିଟ୍ କାର୍ଡ ଜରିଆରେ ଭଡ଼ା ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ 199 ଟଙ୍କା ଏବଂ ଅନ୍ୟାନ୍ୟ ପ୍ରଯୁକ୍ତ ଟିକସ ଆଦାୟ କରାଯିବ। ସୂଚନା ମୁତାବକ, ନଭେମ୍ବର 2022ରେ କ୍ରେଡିଟ୍ କାର୍ଡ ଭଡ଼ା ଦେୟ ପାଇଁ ପ୍ରକ୍ରିୟାକରଣ ଶୁଳ୍କ, ଯାହାକି 99 ପ୍ଲସ୍ 18% ଜିଏସ୍ଟିକୁ ବୃଦ୍ଧି କରାଯାଇଥିଲା। ଏସ୍ବିଆଇ କାର୍ଡ ଦ୍ୱାରା ଏହାର ଗ୍ରାହକଙ୍କୁ ଏକ ଇମେଲ୍ ପଠାଯାଇଥିଲା। ସେମାନଙ୍କୁ ଜଣାଇ ଦିଆଯାଇଥିଲା ଯେ ସେମାନଙ୍କର ଏସ୍ବିଆଇ କ୍ରେଡିଟ୍ କାର୍ଡ ଉପରେ ଚାର୍ଜ 17 ମାର୍ଚ୍ଚ 2023ରୁ ପୁନଃ ସଂଶୋଧିତ ହେବ। ଅଧିକ ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଶସ୍ତା ହୋଇପାରେ ପେଟ୍ରୋଲ ଡିଜେଲ। ମହଙ୍ଗା ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତି। ଆଗାମୀ ଦିନରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ କରିପାରନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ ଅନୁଯାୟୀ ମୁଦ୍ରାସ୍ଫୀତି ବୃଦ୍ଧି ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ କେନ୍ଦ୍ର ସରକାରଙ୍କୁ କିଛି ସୁପାରିଶ ପଠାଇଛି। ଏହି ସୁପାରିଶକୁ ଭିତ୍ତି କରି ସରକାର ଇନ୍ଧନ ଏବଂ ମକା ସମେତ କେତେକ ଜିନିଷ ଉପରେ ଟ୍ୟାକ୍ସ ଦର ହ୍ରାସ କରିବାକୁ ଚିନ୍ତା କରୁଛନ୍ତି। ତେବେ ଫେବୃଆରୀ ମାସ ପାଇଁ ମୁଦ୍ରାସ୍ଫୀତି ତଥ୍ୟ ପ୍ରକାଶ ପାଇବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ରଏଟର୍ସ ସୂତ୍ରରୁ ପ୍ରକାଶ ପାଇଛି। ଜାନୁଆରୀ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 6.52 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଯାହାକି ଡିସେମ୍ବର 5.72% ଥିଲା। ଏହି ସପ୍ତାହରେ ପ୍ରକାଶିତ ତଥ୍ୟରେ ସରକାର ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ଖୁଚୁରା ମୁଦ୍ରାସ୍ଫୀତି ହାର ଆରବିଆଇ ଦ୍ୱାରା ସ୍ଥିର ହୋଇଥିବା 2 ପ୍ରତିଶତରୁ 6% ପରିସରଠାରୁ ଅଧିକ ରହିଛି। ମୁଦ୍ରାସ୍ଫୀତିର ବୃଦ୍ଧି ହାର ସରକାର ଏବଂ ଅର୍ଥନୀତିଜ୍ଞ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ସେମାନେ ବିଶ୍ୱାସ କରନ୍ତି ଯେ ନିୟନ୍ତ୍ରଣ ବାହାରେ ଥିବା ମୁଦ୍ରାସ୍ଫୀତି ଦେଶର ଅର୍ଥନୀତିକୁ କ୍ଷତି ପହଞ୍ଚାଇପାରେ। ରଏଟର୍ସର ଏକ ସୂତ୍ରରୁ ପ୍ରକାଶ ଯେ ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, କ'ଣ ରହିଛି ହୁର ଚେତାବନୀ? ଦୁନିଆରେ ଏଣ୍ଟ୍ରି ମାରୁଛି ବାଦୁଡ଼ିଠାରୁ ବ୍ୟାପୁଥିବା ଆଉ ଏକ ଭାଇରସ। ହୁ ଜାରି କଲା ଚେତାବନୀ। ପ୍ରାୟ 2 ବର୍ଷ ଧରି ସମଗ୍ର ବିଶ୍ୱରେ ନିଜର ଦବଦବା ବଜାୟ ରଖିଥିବା କରୋନା ମହାମାରୀ ବିପଦ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଆଉ ଏକ ବିପଜ୍ଜନକ ଭାଇରସ ଦୁନିଆରେ ଏଣ୍ଟ୍ରି ମାରିଛି। କୁହାଯାଉଛି ଯେ ଏହି ଭାଇରସ ଅତ୍ୟନ୍ତ ବିପଜ୍ଜନକ। ଏପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହା ନିଶ୍ଚିତ କରିଛି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଭାଇରସ ମଧ୍ୟ ବାଦୁଡ଼ିଠାରୁ ବ୍ୟାପୁଛି। ବାଦୁଡ଼ିଠାରୁ ବ୍ୟାପୁଥିବା ଏହି ବିପଜ୍ଜନକ ଭାଇରସର ନାଁ ହେଉଛି ମାର୍ବର୍ଗ। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଏହି ଭାଇରସର ଶିକାର ହେବା ପରେ 88% ପର୍ଯ୍ୟନ୍ତ ମୃତ୍ୟୁ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ କୋଭିଡଙ୍କ ପରି ଏହି ଭାଇରସ ସଂକ୍ରମିତ ହେଲେ ରୋଗୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ବାଦୁଡ଼ି ଦ୍ୱାରା କରୋନା ଭାଇରସ ବିସ୍ତାର ହେବା ପରେ ବର୍ତ୍ତମାନ ମାର୍ବର୍ଗ ଭାଇରସ ମଧ୍ୟ ଲୋକଙ୍କୁ ଭୟଭୀତ କରୁଛନ୍ତି। ତେବେ WHO ଏହି ଭାଇରସ ସମ୍ପର୍କରେ ଚେତାବନୀ ଦେଇଛନ୍ତି। ଆଫ୍ରିକାରେ ଚିହ୍ନଟ ହୋଇଥିବା ଏହି ମାର୍ବର୍ଗ ଭାଇରସର ମାମଲା ଆଫ୍ରିକାର ଗିନିଆରେ ଦେଖିବାକୁ ମିଳିଛି। ଏହା ଲୋକଙ୍କୁ ବହୁତ ଶୀଘ୍ର ପ୍ରଭାବିତ କରୁଛି। ଏପରିକି WHO ସମ୍ପର୍କରେ ଚେତାବନୀ ଦେଇଛି। ଏହି ଭାଇରସର ଲକ୍ଷଣ ଇବୋଲା ସହିତ ସମାନ। ତେବେ ଇବୋଲା ଏବଂ କରୋନା ପରି ଭାଇରସ ମଧ୍ୟ ବାଦୁଡ଼ି ଦ୍ୱାରା ବିସ୍ତାର ହୋଇଥିଲେ। ମାର୍ବର୍ଗ ନାମକ ଏହି ଭାଇରସ ଅତ୍ୟନ୍ତ ବିପଜ୍ଜନକ ବୋଲି କୁହାଯାଉଛି। ଏହି ଭାଇରସର ଲକ୍ଷଣ ମଧ୍ୟରେ ଝାଡ଼ା, ଅତ୍ୟଧିକ ଜ୍ୱର, ରକ୍ତ ବାନ୍ତି ଏବଂ ମୁଣ୍ଡବିନ୍ଧା ସାମିଲ ରହିଛି। ଏଥିସହିତ ପ୍ରଭାବିତ ବ୍ୟକ୍ତି ମଳ, ପରିସ୍ରା ଏବଂ ନାକରୁ ରକ୍ତ ବାହାରିଥାଏ। WHO ଅନୁଯାୟୀ ଏହି ଭାଇରସ ବାଦୁଡ଼ିଠାରୁ ମଣିଷଙ୍କଠାରେ ବ୍ୟାପିଥାଏ। ଏହି ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଭାଇରସ ପାଇଁ କୌଣସି ଚିକିତ୍ସା ମିଳିନାହିଁ କିମ୍ବା କୌଣସି ଟୀକା ତିଆରି କରାଯାଇ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୁଷ ଗର୍ଭ ନିରୋଧକ ସମ୍ଭବ ହେବ। ଗବେଷକମାନେ ବିକଶିତ କଲେ ଏକ ମେଲ୍ ପିଲ୍। ଏହି ମୌଖିକ ଗର୍ଭ ନିରୋଧକ ଶୁକ୍ରାଣୁକୁ ନିଜର ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ରୋକିପାରିବ। ତେବେ ଭାଲେଣ୍ଟାଇନ୍ ଡେ ଅବସରରେ ଅଦ୍ଭୁତପୂର୍ବ ପୁରୁଷ ଗର୍ଭନିରୋଧକ ବଟିକା ବିଷୟରେ ଆଲୋଚନା ହୋଇଛି। ଏହି ପିଲର ପ୍ରି କ୍ଲିନିକାଲ ମଡେଲ ପ୍ରମାଣିତ ହୋଇସାରିଥିବା ବେଳେ ଏହା ତାର ନିଜର ରାସ୍ତାରେ ସ୍ପର୍ମକୁ ସଫଳତାର ସହିତ ରୋକିପାରିବ ବୋଲି ଆଶା କରାଯାଉଛି। ଯଦିଓ ଏହା ଆପଣମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ପାଇଁ ଏକ ବଡ଼ କଥା ନୁହେଁ, କିନ୍ତୁ ବାସ୍ତବରେ ଏହା ଅଟେ। ଚାହିଦା ମୁତାବକ ଦୀର୍ଘ ଅବଧି ଧରି ରିସର୍ଚ୍ଚ କରିବା ପରେ ପୁରୁଷ ଗର୍ଭ ନିରୋଧକ ସମ୍ଭବ ବୋଲି ଏବେ ପ୍ରମାଣିତ ହୋଇଛି। ତୃତୀୟ ଖବର, ମାଗଣାରେ ଦେଖନ୍ତୁ 200 ଚ୍ୟାନେଲ। ଗ୍ରାହକମାନେ ମାଗଣାରେ ଦେଖିପାରିବେ 200 ଚ୍ୟାନେଲ। ସେଟଅପ୍ ବକ୍ସ ଆବଶ୍ୟକ ପଡ଼ିବନି, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଦିନକୁ ଦିନ ଟେକ୍ନୋଲୋଜି ଆଗକୁ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ସ୍ମାର୍ଟଫୋନ୍ ପରେ ଏବେ ସ୍ମାର୍ଟ ଟିଭିର ଯୁଗ ଆସିଯାଇଛି। ଏହି ଟିଭିରେ ଆପଣମାନେ ୟୁଟ୍ୟୁବ୍, ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ସମେତ ବହୁ ଆପ୍ର ଆକ୍ସେସ୍ ପାଇପାରୁଛନ୍ତି। ଏବେ ସବୁ ବହୁ ସଂଖ୍ୟାରେ ଲୋକ ସେଟଅପ୍ ବକ୍ସର ବ୍ୟବହାର ମଧ୍ୟ କରୁଛନ୍ତି। ତେବେ ଫ୍ରି ଟୁ ଏୟାର ଚ୍ୟାନେଲ ପାଇଁ ଗ୍ରାହକଙ୍କୁ ସେଟଅପ୍ ବକ୍ସ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି। ତେବେ ଆଗାମୀ ଦିନରେ ଆପଣଙ୍କୁ ଏହି ଚ୍ୟାନେଲ ଦେଖିବା ପାଇଁ ଆଉ ସେଟଅପ୍ ବକ୍ସ କିଣିବାର ଆବଶ୍ୟକତା ପଡ଼ିବନି। କେନ୍ଦ୍ର ସରକାର ଏଥିପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଗ୍ରାହକଙ୍କୁ ସେଟଅପ୍ ବକ୍ସରୁ ମୁକ୍ତି ଦେବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପ୍ଲାନ୍ ଅନୁଯାୟୀ ଟିଭିରେ ପୂର୍ବରୁ ଇନବିଲ୍ଟ ସାଟେଲାଇଟ୍ ଟ୍ୟୁନର ଲାଗିକରି ଆସିବ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଡ୍ରାଗନକୁ ମିଳିବ କଡ଼ା ଜବାବ। 1962ର ଭାରତ ନୁହେଁ, 2023ର ଭାରତ। ବୁଦ୍ଧି ଶିଖିବ ଚୀନ। ନିର୍ମାଣ ହେବ ସୁଡ଼ଙ୍ଗ ଓ ବର୍ଡର ପୋଷ୍ଟ, ବଢ଼ିବ ଆଇଟିବିପି ଶକ୍ତି। ବର୍ତ୍ତମାନ ସମୟରେ ଚୀନ ଭାରତର ମୁଖ୍ୟ ଶତ୍ରୁ ଭାବେ ଉଭା ହୋଇଛି। ବିଭିନ୍ନ ସମୟରେ ପାକିସ୍ତାନ ସହ ମିଶି ଭାରତ ସୀମାରେ ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ରହୁଛି ଚୀନ। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ପ୍ରତିରକ୍ଷା ଶକ୍ତିକୁ ମଜବୁତ କରିବା ପାଇଁ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ନିକଟରେ cabinet committee on security CCS ବୈଠକରେ ଓ ଲଦାଖ ବର୍ଡର ଶିଙ୍କୁଳା ଟନେଲ ନିର୍ମାଣକୁ ମଞ୍ଜୁରୀ ମିଳିଛି। ଏହି ଟନେଲ ନିର୍ମାଣ କାର୍ଯ୍ୟ ଆସନ୍ତା 2025 ସୁଦ୍ଧା ସମାପ୍ତ ହେବ। ଭାରତର ସୁରକ୍ଷା କ୍ଷେତ୍ରରେ ଏହି ଟନେଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସୁଡ଼ଙ୍ଗ ନିର୍ମାଣ ହେଲେ ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ଯବାନଙ୍କ ନିକଟରେ ଖୁବ୍ କମ୍ ସମୟ ମଧ୍ୟରେ ସହାୟତା ପହଞ୍ଚି ପାରିବ। ଚୀନ ବହୁ ପୂର୍ବରୁ ବର୍ଡରରେ ନୂଆ ରାସ୍ତା ଓ ଟନେଲ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଲଦାଖର ଏହି ସୁଡ଼ଙ୍ଗର ଲମ୍ବ 4.1 କିଲୋମିଟର ହୋଇଥିବା ବେଳେ ଏହାକୁ ନିର୍ମାଣ ପାଇଁ 1681 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭୟଙ୍କର ରୂପ ନେଉଛି ବାତ୍ୟା ଗାବ୍ରିଏଲ। ଆହୁରି ତାଣ୍ଡବ ରଚିବ ବାତ୍ୟା ଗାବ୍ରିଏଲ। ଜାତୀୟ ଜରୁରୀ ପରିସ୍ଥିତି ଲାଗୁ। ଆଉ ସେପଟେ ବଢୁଛି ତାତି। ରାଜ୍ୟରେ ଆହୁରି 4 ଦିନ ରହିବ ଶୀତର ପରିମାଣ। ଦିନରେ ଖରା, ରାତିକୁ ଥରାଇବ ଶୀତ। ଏବେ ସମଗ୍ର ଦେଶକୁ ସାମୁଦ୍ରିକ ଝଡ଼ ଗାବ୍ରିଏଲ ବିପଦ ମାଡ଼ି ବସିଛି। ଏହାକୁ ଆଖି ଆଗରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବହୁ ଧନଜୀବନ ହାନି ଆଶଙ୍କାରେ ସମଗ୍ର ଦେଶରେ ଏମର୍ଜେନ୍ସି ଲାଗୁ କରିଛନ୍ତି ନ୍ୟୁଜିଲାଣ୍ଡ ସରକାର। ଏହା ସହ ଦେଶକୁ ବିମାନ ଚଳାଚଳ ବନ୍ଦ କରିଦେଇଛନ୍ତି। ଦେଶର ଛଅଟି ଅଞ୍ଚଳରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିବା ନେଇ ଆଜି ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଛଅଟି ଅଞ୍ଚଳ ମଧ୍ୟରେ ଦେଶର ନର୍ଥଲ୍ୟାଣ୍ଡ, ଆକଲ୍ୟାଣ୍ଡ, ତାଇରାବିଟି, ବାଇକୋଟା, ହାକ୍ସ ବେ ଅଫ୍ ପ୍ଲେଣ୍ଟି ସାମିଲ ଅଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ଦେଶର ବହୁ ଅଞ୍ଚଳରେ କ୍ଷିପ୍ର ବେଗରେ ବନ୍ୟା ହେବା ସହ ପ୍ରବଳ ବର୍ଷା ବି ହେଉଛି। ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ନ୍ୟୁଜିଲାଣ୍ଡରେ 40,000ରୁ ଅଧିକ ଘରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ଏହାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ 100 ବିମାନ ଉଡ଼ାଣକୁ ବାତିଲ କରି ଦିଆଯାଇଛି। ଏହା ଯୋଗୁଁ ଦେଶରେ ବହୁ କ୍ଷୟକ୍ଷତି ହୋଇଛି ଏବଂ ବ୍ୟାପକ ବନ୍ୟା ପରେ ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପରେ ଭୂସ୍ଖଳନ ଘଟିଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ନ୍ୟୁଜିଲାଣ୍ଡର କରମାଡେକ୍ ଦ୍ୱୀପପୁଞ୍ଜରେ 6.1 ମ୍ୟାଗ୍ନିଚ୍ୟୁଡ୍ର ଭୂକମ୍ପ ଅନୁଭୂତ ହୋଇଛି। ତେବେ ଭୂକମ୍ପରେ ସେପରି କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ନ୍ୟୁଜିଲାଣ୍ଡ ଇତିହାସରେ ଏହା ତୃତୀୟ ଘଟଣା ବୋଲି କୁହାଯାଉଥିବା ବେଳେ ତୃତୀୟ ଥର ପାଇଁ ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ନ୍ୟୁଜିଲାଣ୍ଡର ଜରୁରୀକାଳୀନ ମନ୍ତ୍ରୀ ଏମର୍ଜେନ୍ସି ଲାଗୁ ବିଜ୍ଞପ୍ତି ଉପରେ ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବି ଆଲୋଚନା କରିଥିଲେ। ତେବେ ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ନିମନ୍ତେ ଉଭୟ ଶାସକ ଓ ବିରୋଧୀ ଏକମତ ହେବା ପରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଆଉ ସେପଟେ ରାତିରେ କମିବ, ଦିନରେ ବଢ଼ିବ ତାପମାତ୍ରା। ଫେବୃଆରୀରେ ଏପ୍ରିଲ ଓ ମେର ଅନୁଭୂତି। ଦେଖିବା ପରବର୍ତ୍ତୀ ଖବର, ସୁନାରୂପା ଦରକୁ ନେଇ ପୁଣି ଆସିଲା ବଡ଼ ଖୁସି ଖବର। ପୁଣି କମିଲା ସୁନାରୂପା ଦର। ଜାଣି ରଖନ୍ତୁ ଆପଣଙ୍କ ସହରର ରେଟ୍। ତେବେ ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଏଠାରେ ଜାଣି ନିଅନ୍ତୁ ଆପଣଙ୍କର 10 ଗ୍ରାମ ପ୍ରତି ସୁନା ଦାମ କେତେ ରହିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,730 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,480 ଟଙ୍କା ରହିଥିବା ନେଇ ଜଣାଯାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,400 ଟଙ୍କା ଓ 57,160 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 52,400 ଟଙ୍କା ଓ 57,160 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 52,550 ଟଙ୍କା ଓ 57,310 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,400 ଟଙ୍କା ଓ 57,160 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ବି କମିଛି। ଆଜି କିଲୋଗ୍ରାମ ପ୍ରତି ରୂପା ଦର 69,950 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।